କଣ୍ଟିଆ ମାଛ ଆଜ୍ଞା।
ନା, କଣ୍ଟିଆ ନାଇଁ, କେରାଣ୍ଡି ଜାଗା।
ହଁ, ଥାଉ ଥାଉ, ଏତିକ ବନେଇ ଦବ ଏଠି ଥାଉ। ଏଇଟା ଗଡ଼ିସୁଡ଼ା।
ମାଂସ ରଖିଦେଇଛି।
ମୁଁ ଏବେ ଟିକେ ଆଜି ଟିକେ ଖାଇବି।
ଚିକେନ ରାତି ଖା, କାଲି ଖାଇବି, ଅଣ୍ଡା ଖାଇ। ଆଉ ଗୋଟେ ଦାତ ରଖ, ଗୋଟେ ଭଲ ଦାତ ରଖ।
ମୋ ବେଗ ଫୁଲ ହେଲାଣି ଆଉ ବେଗ ଫୁଲ ହେଲାଣି ମୋର।
ଆଉ ଗୋଟେ ଦାତ ଦେଇ ଆଇଁଷ ପାଣି ନା, ଆଇଁଷ ପାଣି।
ଏଇଟା କଣ ନିବିଡ଼ି ଯାଉଛି ଆପଣ 2000।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଖରା କେମିତି ହେଉଛି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଇଣ୍ଡକ୍ସନ୍ ବନେଇକିରି ଆଣିଲି। ବନେଇକିରି ଆଣୁ ଆଣୁ ଜଷ୍ଟ ଟ୍ରାଏଲ୍ରେ ହିଁ ସ୍ପାର୍କ ହେଇକିରି ପୁଣି ଚାଲିଗଲା। 350 ଟଙ୍କା ଦେଇକିରି ବନେଇକିରି ଆଣିଲି, ଟ୍ରାଏଲ୍ରେ ହିଁ ଖରାପ ହେଇଗଲା। ଫ୍ୟାନ୍ ଗୋଟେ ଆଣିଲି 1850 ଓରିଏଣ୍ଟର। ତ ବର୍ତ୍ତମାନ ଫ୍ୟାନ୍ ବି ଥୁଆ ହେଇଛି। ତ ବହୁତ ଗୁଡ଼ାଏ କାମ ଅଛି, ଫ୍ୟାନ୍କୁ ବି ଫିଟିଂ କରିବାର ଅଛି। ତ ମାଇଁ ନିଶୁଣି ଆଣିଲେଣି ହେରି। ନିଶୁଣିରେ ଉପରକୁ ଯାଇକିରି ଏବେ ଧରିବାକୁ କେ ନାହିଁ। ଉପରକୁ ଯାଇକିରି ଫିଟିଂ ବି କରିବା। ପୁଣି ଇଣ୍ଡକ୍ସନ୍ ବି ପୁଣି ଥରେ ଧରିକି ଯିବାକୁ ପଡ଼ିବ। ତାକୁ କଲ୍ କରିଥିଲି, ସେ କହିଲା ହଉ ଠିକ୍ ଅଛି, ଧରିକିରି ଆସ। ମୋର ବନେଇବାର ହିଁ ଇଚ୍ଛା ନଥିଲା। ଏ ଜିନିଷ ରିପାରିଂ କଲେ ଖରାପ ହେବାଟା ହିଁ ହେବ। ତ ମାସଟେ ବି ଚାଲିଲାନି। ଆଣିକିରି ଜଷ୍ଟ ଟ୍ରାଏଲ୍ରେ ପାଣି ଟିକେ ପ୍ରେସରରେ ପକେଇକିରି ଟ୍ରାଏଲ୍ ନେଉଛି ଆଗା, ସ୍ପାର୍କ ହେଇକିରି ହେଇଗଲା। ତ ଚାଲ, ଏବେ ତ ଗରମ ଅଧିକ ଲାଗିଲାଣି, ତ ବାଘ ଫ୍ୟାନ୍ଟାକୁ ଫିଟିଂ କରିଦା। ତ ଫାଇନାଲି ଆମର ଫ୍ୟାନ୍ ଲଗା ସରିଗଲା। ପୁରୁଣା ଫ୍ୟାନ୍ କାଢ଼ିଦେଲୁ, ଏଇଟା ବି ବନେଇବା ନା ପଡ଼େ। ଏଇଟା ବି କିଛି ହେଇନି, ବେରିଂଟା ଟିକେ ହେଇଯାଇଛି, ସାଉଣ୍ଡ ହେଉଛି। ଏଇଟା ନେଇକି ବନେଇକି ମାଇଁ, ଏଇଟା ନେଇ ବନେଇକିରି ଆଣି ହେରି କି ଦେଇଦିଏ ନା ତାକୁ ବନେଇ ଦବ। ଇଣ୍ଡକ୍ସନ୍ ଆଣିଲା ଆଡ଼ୁ ଆଣି ହରି, ଆଉ ବେରିଂଟା ପଡ଼ିବ ଆଉ। ହଁ, ପକେଇ ଦେଉଛି। ଆଉ ହରିଆ
ଝିଅ ଆଚ୍ଛା ଫୋନ କଥା ହରେଇ ପକଉଛି।
ଆଉ ହରିଆ ଭାଇ ପକେଇଦେଲେ, ହରିଆ ଭାଇ ପକେଇଦେ। ଆର ସବୁ ଯାକ ଏଇଠି ଅଛି, ଖାଲି ପତି ଗୁରା ମୁଁ ଖୋଲିକିରି ଭିତରେ ରଖିଦେଇଛି। ଏଇଟା ତ ହେଇଗଲା। ଏଇଟା ବଡ଼ ପତିରେ ଆଣିବା କଥା ନା, ବଡ଼ ରୁମ୍ଟା ଆମର।
ଝିଅ କହୁଥିଲା ବଡ଼, ଆଉ ତମେ ଏଇଟା ଆଣିଲ ଆଉ।
ମୋର ଆଉ ଧ୍ୟାନ ଅଛି ଆଉ। ହଉ, ସିଆଡ଼େ ନେଇଯାଆନି। ଏଇଟା ହେଲେ ବି ପବନ ହେଉଛି ଆ।
ଏଇଟା ନେଇଯିବ, ସେ ଘରେ ମଝି ଘରେ ଖଟ ପଡ଼ିଲେ ଖଟ ପକେଇ ନିଅ।
ଏଇଟା ହେଲେ ବି ପବନ ହେଉଛି। ଏଇଟା ଭଲ କମ୍ପାନୀର ଫ୍ୟାନ୍ଟା, ଓରିଏଣ୍ଟର, 2 ବର୍ଷ ୱାରେଣ୍ଟି ଅଛି ଆଉ।
ଏଇଟା କେମିତି ହେଇଛି? କେତେ 5 ବର୍ଷ ହେଲା।
ଏଇଟା ହେଲେ ସାଉଣ୍ଡ ହେଉଛି ଖାଲି। ଏଇଟା କେଉଁ କମ୍ପାନୀର କେ? ଏଇଟା ଏବେ ହଉନି, ପବନ ହଉନି।
ଏଇଟା ଆଗ କିଛି ଶବ୍ଦ ନ ବୁଲିଲେ ପୁରା ଅସୁବିଧା।
କୋଉଟା?
ଏଇଟା ବ୍ରହ୍ମପୁର ଭାଇ ଆଣିଥିଲା, 5 ବର୍ଷ ହେଇଯିବ।
ଭାଇନା ତ ମୋତେ କହିଲେ ବ୍ରହ୍ମପୁର ଆଣିବା ହେଲେ, ମୋର ଆଉ ହେତୁ ହେଲାନି।
ଖାଲି ଠାଇଁ ଢାଇଁ କହୁନି, କିଛି ଶୁଭୁନି, ନ ବୁଲିଲେ ପୁରା ଅସୁବିଧା।
ଏଇଟା କୋଉଠି ରଖିବ? ହରି ଭାଇ ବନେଇବ ପରା।
ହଁ, ଆଉ ସେ ବୁଢ଼ା କାମ।
କୋଉଠି ରଖିବ? ଏ ଭିତରେ ରଖିଦ।
ରଖିଦିଅ।
ପତି ଗୁଡ଼ା ଭିତରେ ରଖିବାକୁ ପଡ଼ିବ। ଏଇଟା ଖରାପଟା ପରା। ଏଇଟା ଯୋଉ ଆଣିଥିଲ ସେ କାନରୁ ଖରାପଟା ପରା, ତାର କାଢ଼ି ଆଉ।
କେତେ ନବ ତିଆରି କରିବାକୁ କହୁଥିଲା।
ଏଇଟା ଏହା ବର୍ଣ୍ଣନ ଖରାପ ହେଲା, ଆଉ ବନେଇଲେ ହେଲା।
ହଁ, ଏତେ ଦେଇକି ଆଇଲା, ଆଉ ଗୋଟେ ବନେଇନି 500 ବନେଇଲେ ଦାଣ୍ଡରେ ଲଗେଇବ।
500-600 ବନେଇଲେ ସୁରା ଆଉ ଚାଲିବ କି?
ଆଉ ଚାଲିବନି।
ବରା ବରା ବନଉଛ, କିଏ ଖାଇବ? ମୁଁ ଖାଇବ ନାହିଁ। ମୁଁ ଏବେ ଯାଉଛି ବୋଇରାଣୀ ଇଣ୍ଡକ୍ସନଟା ବନେଇକିରି ଆଣୁ।
ଆଉ ତ ବନେଇକି ଆଣିବ ସେ।
ଆଉ କଣ କରିବ? ଦେଖିବା କଣ ହେଉଛି, କେତେ ଟାଇମ୍ରେ ଦବ। ଆଉ ଏ ମୋ ପେଟ ଫୁଲ୍ ହେଇକିରି ଅଛି, କୋଉଠି ଖାଇ? ଇଣ୍ଡକ୍ସନଟା ଦେଖୁଛି ଆଣୁ ଆଣୁ ଖରାପ ହେଇଗଲା। ଏଇଟା ଆଉ ସେ ଧରିକି ଯିବାକୁ ପଡ଼ିବ। ତ ବୋଇରାଣୀରୁ ଗୋଟେ ରାଉଣ୍ଡ ହେଇଗଲାଣି, ପୁଣି ଥରେ ଆସିବାକୁ ପଡ଼ିଲା। ଇଣ୍ଡକ୍ସନ୍ ଟ୍ରାଏଲ୍ରେ ହିଁ ଖରାପ ହେଇଗଲା। 2 ମିନିଟ୍ ଚାଲିକିରି 350 ଟଙ୍କା ଦେଇକିରି ବନେଇଥିଲି। ତ ପୁଣି ତା ପାଖକୁ ଯିବାକୁ ପଡ଼ିବ। ସମୟ ବି କମ୍ ଅଛି ମୋ ପାଖରେ। ଏବେ ଆସି ମୁଁ ଇଲେକ୍ଟ୍ରିକ୍ ଦୋକାନରେ ପହଞ୍ଚିଗଲି। ଦୋକାନ ବନ୍ଦ ଅଛି।
ପ୍ରୋବ୍ଲେମ୍ ହେବ, କଲ୍ କରିବାକୁ ପଡ଼ିବ ଆଉ। ତ ଫୋନ୍ କରି କଥା ହେଲି, ସେ କହିଲେ ଆଗରେ ପରିବା ଦୋକାନ ଅଛି, ଦେଇଦିଅ। ସେ ବ୍ରହ୍ମପୁର ଯାଇଛନ୍ତି। ଭାଇନା, ଇଣ୍ଡକ୍ସନଟା ରଖିଦିଅ କି ସେ ଇଲେକ୍ଟ୍ରିକ୍ ବାଲାକୁ ଫୋନ୍ କଲେ, ତାଙ୍କେ କହିଲେ ସେ ପରିବା ଦୋକାନରେ ଦେଇ ଦେଇଥାଅ ବୋଲି। କିନ୍ତୁ ତାଙ୍କେ ବ୍ରହ୍ମପୁର ପଳେଇଛନ୍ତି, କାଲିକି ଆସିବେ। ଆଉ ନାଇଁ, ତମେ ରାତିରେ ହେଲେ ଥୋଇ ଦେଉଛ, ଏଇଟା ସାମାନ ରହୁଛି।
ରାତିରେ ମୁଁ ସେ ଯୋଉ ଭଡ଼ା ଜଣ ଇଏଟା
ଓହୋ।
କାଲି ଜାଣି ଜଣକୁ ଇଏ କରିବା ଠିକ୍ ନୁହେଁ।
ହେ, ନହେଲେ ଆଉ କାହାକୁ କହିବା ପଠେଇବା ଆଉ। ଚାଲ, ରିଟର୍ଣ୍ଣ ହେଇଯା। ଆଉ ଇଣ୍ଡକ୍ସନ୍ ବନେଇବାକୁ ଯାଇକି ଟମାଟୋ 2 କେଜି ଧରିକି ଆଇଲି। ଆଉ ମାଛ ହେଇଛି ବୋଧେ। କିଏ ମାଛ ଧରିକି ପଳେଇଲେଣି ମାମୁଁ କୁଆଡ଼ୁ? ହଁ।
ଯୋଡ଼େ ଭାଜି ଦେଇ ପିଲା ନେବେ ବୋଲି ଯେ।
ବାଜେ କଣ, ସବୁ ସିନ୍ ଧରି ପଳଉନୁ ସେଠି।
ଗନ୍ଧିଆ ହେଇଛନ୍ତି ସେ ଏ କେରାଣ୍ଡି।
କୋଉ ମାଛ ଗୁରା? ଏରା ଅନ୍ଧାର ହେଇଗଲେ ଭୂତ ଚାଲିବ ସାଥିରେ, ପୁରା ମାଛ ଫାଛ କିଏ ଧରିକି ଯିବ?
ଯୋଡ଼ ଭାଜି ଦେଇ ଦର ଖାଇବା ପାଇଁ ଆସିବା।
ନା, ଏବେ ଭାଜନ କିଛି ଆଉ।
ରାଜନ ସିନ୍ ଧରି ଚାଲ।
ସିନ୍ ଯେତେ ନେଲେ କେତେ ସେ କରେ ତ।
କରିବେ ତାଙ୍କେ, ସେ କରିବେ ନିଆ।
ଗେଜେ ଗେଜେ ହଉଛି।
ଗେଜେ ଗେଜେ ହେଲେ ଅନ୍ଧାର ହେଇଗଲେ ବିଜାରିଆ ନା।
ସେ ଭଲ ମାଛ ଦୁଇଟା ତିନିଟା ଅଛି, ଦେଇଦଉ।
ମାଇଁ, ଇଣ୍ଡକ୍ସନ ସିଏ ବ୍ରହ୍ମପୁର ପଳେଇଛି। ଭାଇକି ପଠେଅ, ଶିବ ସଂଗ୍ରାମୀ ପଠେଅ, ନହେଲେ ଏତାକୁ ପଠେଅ। ଆଉ ଭାଇନା ଆଇଲେ ନା, ଭାଇନା ଆଇଲେ ପଠେଅ। ଟମାଟୋ ଆଣିଛି, କାଢ଼ିଗଲେ କାଢ଼ିଦିଅ। 2 କେଜି ଧରିକି ପଳେଇ ଆଇଲି, 50 ଟଙ୍କା ଦେଲୁ ଗୁରୁ। ଇଣ୍ଡକ୍ସନ ବନେଇବାକୁ ଯାଇ ଶଳା ଟମାଟୋ ଧରି ଆଇବା ବୋଲେ।
କଞ୍ଚା ରହିବ ବା।
ହଁ।
ଗନ୍ଧିଆ ତାର ବରଫ ଟିକେ କାଢ, ନହେଲେ ପକେଇ ଧରି ପଳେଇବ।
ନା, ବରଫ କାଣ ଏଇ ତକ୍ଷଣ ମୁଁ ପଳେଇବି ମୁଁ।
ନା, ଗଲେ ହେଲେ ବରଫ ଟିକେ ପକେଇଲେ ସାରେ ରହିବ। ହଁ, ଆଣିକି ବରଫ।
ବରଫ କିଏ ପକଉଛି?
ଆଉ ଗନ୍ଧିଆ ହେଇଯିବ।
ନା, ଏଇଟା କୋଉଠି ରଖିବ ଇଣ୍ଡକ୍ସନଟା? ଇଣ୍ଡକ୍ସନଟା କୋଉଠି ରଖିବ? କୋଉଠି ରଖି ତ ଆଇଲେ ନେ, ପଇସା ଦିଆ ହେଇଯାଇଛି।
ତମେ ବରଫ ଟିକେ ପାଣି ଦେଇକି କାଟ।
ନା, ବରଫ ନେଇ ମୁଁ ଶୀଘ୍ର ପହଞ୍ଚିଛି, ଅନ୍ଧାର ହେଲେ ବିଜାରିଆ। ଏଇଟା ଦାଉ କହିଲେ ଆଇରନ୍ ବକ୍ସ। ଆଁ।
ସେଇଟା ତଳେ। ଏଟା ଗାଁକୁ ନ ଆସିବା ନ ବୋଲି ମୁଁ ଆଣିଛି ସେଉ। ରାଶି ଖଜା କରିଛି, ରାଶି ଖଜା ତଳେ ରଖିଛି। ଆସିବା ନ।
ଏତି ଯା, ମୁଁ ତ ମାଇଁ ବେଗ ଆଣିନି, ହ୍ୟାଣ୍ଡ ବ୍ୟାଗଟେ ଧରିକି ଯାଇଛି ମୁଁ।
ସେ ନ ନିଅ, କଣ ଆଣିବି ଆଉ କଣ ନେବି?
ହେଲା, ଆଉ ଡ୍ରେସ୍ ପତ୍ର ଗୁଡ଼ା ମୁଁ ନେଇନି। ମୋ ବେଗଟାରେ ଦେଇଦେଉନ।
କାହିଁ ବାବୁ?
କୋଉଠି ମୁଁ ସେଇଟା ଆଣିଥିଲି ନା।
ଏଟା ବଡ଼ ଭାବି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଗୁଡ଼ିଆଲରୁ ଭାବରଟା ଯିବା ପାଇଁ। ତ ଟିକେ ଟିକେ ତ ଅନ୍ଧାର ହେଇ ଆସିଲାଣି। ଏମିତିରେ ମାଇଁ ମାଛ ଦେଇ ଦେଇଛନ୍ତି। ତ ମାଛ ମୁଁ ଯେତେ ଦୂର ପର୍ଯ୍ୟନ୍ତ ଭାବୁଛି ଅନ୍ଧାରରେ ଧରିକି ଯିବା କଥା ନାହିଁ। ମୋର ଗୋଟେ ସାଙ୍ଗ କହୁଥିଲା ଏପଟେ ଧରିକି ଯାଇଥିଲା, ହେଲେ ଭୂତ ସାଇଡ଼ରେ ଯାଉଥିଲା, ସେ ଫିଲ୍ କରିଥିଲା କି ଦେଖିଥିଲା ମୁଁ ଜାଣିନି। ତ ମୁଁ ବି ଟ୍ରାଏ କରୁଛି ପୁରା ଅନ୍ଧାର ହେବା ପୂର୍ବରୁ ପହଞ୍ଚି ଯିବା ପାଇଁ। ଗରମ ଗରମ ସୁପ୍ ଖାଇଦେଇ ଭଲ ଲାଗିବନି। ମଟନ୍ ସୁପ୍ ଗୋଟେ। କେତେ ଗରମ ଅଛି। ମୋତେ ଟିକେ ଲୁଣ ଦବନି? ହଁ, ଲୁଣ ଦିଅ। କଡ଼ା ଦେଲା ଓଲା ନା ଟିକେ।
ମାନେ ପୁରା ଅନ୍ଧାର ହେଇଗଲା ମୁଁ କହିବା ହିସାବରେ। ମାଛ ବି ମୋ ବେଗରେ ଅଛି, ଡର ବି ଲାଗୁଛି ମୋବାଇଲ କାଢ଼ିବାକୁ। ତ ଶୀଘ୍ର ଶୀଘ୍ର ଯିବା ହାରି, ଗାଡ଼ି ବି ପାସ୍ ହେଉଛି ବାଟରେ। ମୁଁ ନିଜ ଥ୍ରୋରୁ ଟିକେ ଲେଟ୍ କରିଦେଲି, ମଟନ୍ ସୁପ୍ ଗୋଟେ ଖାଇଦେଲି। ଦିନେ ଯାହା ବୁଲି ବୁଲି ବିଜାର ଥିଲି, ତ ମଟନ୍ ସୁପ୍ ଗୋଟେ ଖାଇଦେଲି। ତ ଏବେ ଶୀଘ୍ର ଯିବା ହାରି, ଏଠୁ ପୁଣି ଅଧଘଣ୍ଟା ଲାଗିବ ଯିବା ପାଇଁ। ଶୀଘ୍ର ଯିବି ହାରି। ଆଉ ଆଂଶିକା, ଆଂଶିକା, ଫାଇନାଲି ଘରେ ଆସି ପହଞ୍ଚିଗଲି। ବହୁତ ଲେଟ୍ ହେଇଗଲାଣି।
ମୁଁ ଇନ୍ଦ୍ର।
ହଁ, କିଏ ହେଲା? ଏ ଦେଖ ଦେଖ, ଆଇସିକି ଦେଖ। କହିଦେଲି ଗୁରୁ, ଗନ୍ଧିଆ ଡ୍ରେସ୍ ଗୁରା ପିନ୍ଧି ପକେଇଲା। ଦିନ ଜାଗାର ଟୁର୍ ସରିଗଲା, ରାତି 8ଟା 9ଟା ହେଇଗଲା ଘରକୁ ଆସିଲା ବେଳୁ। ହଁ, କେତେ କାମ ଅଛି, ଗାଧେଇବାର ଅଛି, ଫ୍ରେଶ୍ ହେବାର ଅଛି, ପୁରା ବୋରିଂ ଲାଗୁଛି।